ଦେଖିଲି ପଦ୍ମମୁଖ ଘୁଞ୍ଚିଲା ସକଳ ଦୁଃଖ। ମହାପ୍ରଭୁଙ୍କର ପଦ୍ମମୁଖ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଥାଏ, କାହିଁକି ନା ମନୋହର ଦାସ ନାମକ ଜଣେ ହିନ୍ଦୀ ଭାଷାଭାଷୀ, ଯିଏକି ମହାପ୍ରଭୁଙ୍କର ପ୍ରେମରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଉବୁଟୁବୁ ହେଲେ, ସେତେବେଳେ କ'ଣ ହେଲା, ଇଚ୍ଛା ତାଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଗମନ ତ କଲେ, ସେତେବେଳେ ଆଗମନ ପାଇଁ ଏତେ ସୁବିଧା ନଥିଲା। ପଦଯାତ୍ରା କରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଜଗତର ନାଥ ଜଗନ୍ନାଥ ଯେ ହେଉଛନ୍ତି ଜଗତର ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗତର ନାଥ। ମହାପ୍ରଭୁ ଏଇ ଜଗତର ନାଥ ହେଇଥିବା ଦ୍ୱାରା ସେ ମଧ୍ୟ ସମସ୍ତେ ଦର୍ଶନ କରିବାକୁ ଆସନ୍ତି। ସେଇଭଳି ଆସିଛନ୍ତି। ଆସିଲା ଭିତରେ ତାଙ୍କୁ ଭୋକ ଶୋଷ ଯାହା ଲାଗେ, ସେ ତାକୁ କ'ଣ କରନ୍ତି, ଖାଲି ଫଳ ପାଣି ପିଇ ଦେଇ ରହିଯାଇକି ମହାପ୍ରଭୁଙ୍କର ପାଖକୁ ଆସି ପହଞ୍ଚିଗଲେ। ପହଞ୍ଚିବା ପୂର୍ବରୁ ଏକ ଦେଖିଲେ ଯେ ଶୀତ ଦିନ, ଶୀତ ଦିନରେ ଦେଖିଲେ ଗୋଟିଏ ପୁଷ୍କରଣୀ ପୂର୍ଣ୍ଣ, କ'ଣ ନା ଜଳରେ ପୂର୍ଣ୍ଣ। ଜଳପୂର୍ଣ୍ଣ ହେଲେ ମଧ୍ୟ ତା ଭିତରେ ପଦ୍ମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଉଛି। ଶୀତ ଦିନ ପଦ୍ମ ଦେଖିଲେ ବିକଶିତ ହେଉଛି। ସେତେବେଳେ ଆଗ୍ରହ ସହିତ ତାଙ୍କୁ ତୋଳିକି ଆଣିକି ମହାପ୍ରଭୁଙ୍କର ପ୍ରଦାନ ପାଇଁ ସେ ମଧ୍ୟ ସେବକଙ୍କୁ ଦେଇଥିଲେ। ସେବକ ମନା କରିଦେଇଥିଲେ, କାହିଁକିନା ଶୁଖି ଯାଇଥିଲା। ତାପରେ ମଧ୍ୟ ରାଜାଙ୍କର ଯାହା ବି ହେଉ, ରାଜାଙ୍କୁ ସ୍ୱପ୍ନାଦେଶ ମହାପ୍ରଭୁ କଲେ। ମହାପ୍ରଭୁ କଲା ପରେ ପରେ ସେଇ ଶୁଖିଲା ପଦ୍ମ ମଧ୍ୟ ମହାପ୍ରଭୁଙ୍କର ଲାଗିଥିଲା, ସେ ବିକଶିତ ହୋଇଯାଇଥିଲା। ତାପରେ ପରେ ସମସ୍ତେ ମଧ୍ୟ ଦେଖିଥିଲେ ମହାପ୍ରଭୁଙ୍କର ସେଇ ପଦ୍ମମୁଖ। ଏବେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପଦ୍ମମୁଖ ହେଉଛି, ଯାହାକି ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇ ଦେଉଛନ୍ତି ବଡ଼ଛତା ମଠ ତରଫରୁ। ସୁଲ ଜରି ଜମ୍ବୁରାରେ ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କର। ଯେଉଁଦିନ ମହାପ୍ରଭୁଙ୍କର ଯେ କି ଶ୍ରୀପଞ୍ଚମୀର ପୂର୍ବରୁ ତ୍ରିବେଣୀ ଅମାବାସ୍ୟା ପରେ ଶନିବାର ବୁଧବାର ପଡ଼ିଲେ ମହାପ୍ରଭୁଙ୍କର କ'ଣ ହୋଇଥାଏ, ମହାପ୍ରଭୁ ସେଇଦିନ ହିଁ ବେଶ ହୋଇଥାନ୍ତି ପଦ୍ମମୁଖ। ମହାପ୍ରଭୁ ରାତ୍ର ସମୟରେ ଚନ୍ଦନ ଲାଗି ସରିସାରିଲା ପରେ ବଡ଼ ସିଙ୍ଗାର ବେଶ ଆଉ ହୁଏନି, ସେଇଦିନ ପଦ୍ମ ବେଶ ହୁଏ। କ୍ଷୀରି ଅମ୍ବାଲୁ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗେ। ଆଉ ସକାଳ ସମୟରେ ମହାପ୍ରଭୁଙ୍କର ପଦ୍ମମୁଖ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଥାଏ। ପଦ୍ମମୁଖ, ସେଇ ପଦ୍ମମୁଖକୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ, କାହିଁକିନା ମହାପ୍ରଭୁ ନିଜେ ପଦ୍ମ, ତାଙ୍କର ପଦ ମଧ୍ୟ ପଦ୍ମ, ତାଙ୍କର ନୟନ ପଦ୍ମ, ତାଙ୍କର ଓଠ ପଦ୍ମ, ସବୁକିଛି ପଦ୍ମ ହେଲେ ମଧ୍ୟ ଯେତେବେଳେ ପଦ୍ମ ମୁଖରେ ଭକ୍ତଟିଏ ଦେଖେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ ରହିଥାଏ ସେଇ ଶ୍ରଦ୍ଧା। ମହାପ୍ରଭୁଙ୍କର କିପରି ଭାବରେ ପଦ୍ମ ଭିତରେ ଶୋଭା ପାଉଥାଏ ଦେଖିଥାନ୍ତି ଆପଣ ନିଶ୍ଚିତ ଭାବରେ। ପଦ୍ମ ପୋଖରୀ ଭିତରେ ଯେତେବେଳେ ପଦ୍ମଟିଏ ଫୁଟିଥାଏ, କିପରି ଭାବରେ ପୋଖରୀର ଶୋଭା ବର୍ଦ୍ଧନ ହୋଇଯାଇଥାଏ, ସେଇଭଳି ଭାବରେ ପଦ୍ମ ଚାରିପଟରେ ମହାପ୍ରଭୁଙ୍କର କେବଳ ନୟନ, ଚକାଚକା ନୟନରେ ମହାପ୍ରଭୁ ଅନେଇଥିବେ, ଚତୁଃପାର୍ଶ୍ୱରେ ପଦ୍ମ। ଏହି ପଦ୍ମ ମୁଖକୁ ଦର୍ଶନ କରିବା ପାଇଁ ସମସ୍ତେ ଆଗ୍ରହ ସହିତ ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀରେ ପହଞ୍ଚନ୍ତି। ମଙ୍ଗଳ ଆଳତୀରେ ମହାପ୍ରଭୁଙ୍କର ସେଇ ପଦ୍ମ ମୁଖର ଦର୍ଶନ ହୋଇଥାଏ। ଯେଉଁ ଦର୍ଶନ କରିବା ପାଇଁ ଦର୍ଶନ କରିଦେଲେ ସବୁକିଛି ମହାପ୍ରଭୁଙ୍କର ଆପଣଙ୍କର ମଧ୍ୟ ଜୀବନ ସୁଗମ ହୋଇଯିବ, ପଦ୍ମ ଭଳି ହୋଇଯାଇଥାଏ। ସେଥିପାଇଁ ପଦ୍ମବେଶକୁ ସମସ୍ତେ ଦର୍ଶନ କରିବା ପାଇଁ ଆଗ୍ରହ ରଖନ୍ତି।